ତାତିରେ ଜଳୁଥିଲା ପଲମ, ବର୍ଷା ପରେ ସାମାନ୍ୟ ଆଶ୍ୱସ୍ତି। ଗତ କିଛି ଦିନ ହେବ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ସମେତ ଆଖପାଖ ଅଞ୍ଚଳରେ ଅସହ୍ୟ ଖରା ତାତିରେ ଜଳୁଥିଲା। ଅଞ୍ଚଳର ଜାତୀୟ ରାଜପଥ ସହ ସମସ୍ତ ରାସ୍ତାଗୁଡ଼ିକ ଦିନ 10ଟା ପରେ ଖାଁଖାଁ ଲାଗୁଥିଲା। ଅତି ଜରୁରୀ କାମ ନ ପଡ଼ିଲେ ଲୋକ ଘରୁ ବାହାରୁ ନଥିଲେ। ଲୋକେ ଜରୁରୀ କାମରେ ମୁଣ୍ଡରେ ଗାମୁଛା ଓ ଚଷମା ପିନ୍ଧି ବାହାରୁଥିଲେ। ମଙ୍ଗଳବାର ଠାରୁ ପଲମ ଅଞ୍ଚଳରେ ପୁଣି ତାପମାତ୍ରା ବୃଦ୍ଧି ରେକର୍ଡ ହେଉଥିଲା। ବୁଧବାର ଓ ଗୁରୁବାର ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଥିଲା। ଗୁରୁବାର 42 ଡିଗ୍ରୀ ତାପମାତ୍ରା ପାର ହୋଇଥିବା ବେଳେ ଗୁରୁବାର ଅପରାହ୍ନରେ ପ୍ରବଳ ବର୍ଷା ଯୋଗୁଁ ଅଞ୍ଚଳବାସୀ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ଜିଲ୍ଲା ଭାବରେ ପରିଗଣିତ କଲେ ଅତ୍ୟୁକ୍ତି ହେବ ନାହିଁ। ଲୋକେ ଗରମରେ ଆଉଟୁପାଉଟୁ ହେଉଥିଲେ। ଏବେ କିଛି ଦିନ ଅନ୍ତରାଳରେ ପୁଣି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିଲା। କିଛି ଦିନ କାଳବୈଶାଖୀ ଏବଂ ବର୍ଷା ପବନ ଯୋଗୁଁ ତାପମାତ୍ରା ହ୍ରାସ ପାଇଥିଲା। ଲୋକେ ଖରାର ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ ଏବଂ ପରେ ପୁଣିଥରେ ତାପମାତ୍ରା ବୃଦ୍ଧି ପାଇଥିଲା। ଅନ୍ୟପଟେ ଝାଞ୍ଜି ପବନ ବହିବା ଯୋଗୁଁ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ଭୋଗୁଥିଲେ। ଗରମ ପବନ ସାଙ୍ଗକୁ ଗୁଳୁଗୁଳି ହେବା ପରେ ଅଞ୍ଚଳର ବିଭିନ୍ନ ବିଦ୍ୟୁତ ଦୋକାନରେ ଏସି, କୁଲର, ଫ୍ୟାନ୍ ଧୁମଧାମରେ ବିକ୍ରି ହେଉଥିବା ବେଳେ ଦୋକାନରେ ଲୋକଙ୍କ ଲମ୍ବା ଭିଡ଼ ଦେଖିବାକୁ ମିଳୁଥିଲା। ଏପଟେ ଅଞ୍ଚଳରେ ତୁହାକୁ ତୁହା ବିଦ୍ୟୁତ କାଟ ଘାରେ କଟା ଘାରେ ଚୂନ ଦେଲା ଭଳିଆ ସଦୃଶ୍ୟ ହେଉଥିଲା। ଆଗକୁ ଯଦି ଏପରି ଗ୍ରୀଷ୍ମ ପ୍ରବାହ ଜାରି ରହେ, ତାହେଲେ ଭୟଙ୍କର ପରିସ୍ଥିତି ଦେଖାଦେବ ବୋଲି ବୁଦ୍ଧିଜୀବୀ ମହଲରେ ଆଶଙ୍କା ପାଇଥିଲେ ହେଁ ଗୁରୁବାର ଦିନର ଏହି ବର୍ଷାକୁ ଅରକ୍ଷିତକୁ ଦୈବ ସାହା ସାଦୃଶ୍ୟ ହୋଇଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।